ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦେଶର 75ଟି ଜିଲ୍ଲାର 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍କୁ ଲୋକାର୍ପିତ କରିଛନ୍ତି। ଏହା ସହିତ ସେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଦେଶ ପୁଣି ଥରେ ଡିଜିଟାଲ ଇଣ୍ଡିଆର ସାମର୍ଥ୍ୟର ସାକ୍ଷୀ ପାଲଟିଛି। ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଭାରତରେ ସାଧାରଣ ଲୋକଙ୍କ ପାଇଁ ଜୀବନକୁ ସହଜ କରିବା ଲାଗି ଏକ ବଡ଼ ପଦକ୍ଷେପ। ଏହା ହେଉଛି ଏକ ସ୍ୱତନ୍ତ୍ର ବ୍ୟାଙ୍କିଂ ବ୍ୟବସ୍ଥା, ଯାହା ସର୍ବନିମ୍ନ ଡିଜିଟାଲ ଭିତ୍ତିଭୂମି ସହିତ ସର୍ବାଧିକ ସେବା ଯୋଗାଇବାରେ କାର୍ଯ୍ୟ କରିବ। ଆମେ ସାଧାରଣ ମଣିଷମାନଙ୍କ ଜୀବନ ଧାରଣର ମାନ ପରିବର୍ତ୍ତନ କରିବାକୁ ସଂକଳ୍ପ ନେଇ କାର୍ଯ୍ୟ କରୁଛୁ। ଆଜି ଭାରତର 99%ରୁ ଅଧିକ ଗାଁରେ ବ୍ୟାଙ୍କ ଶାଖା, ବ୍ୟାଙ୍କିଂ ଆଉଟଲେଟ୍ କିମ୍ବା 5 କିଲୋମିଟର ମଧ୍ୟରେ ବ୍ୟାଙ୍କିଂ ବନ୍ଧୁ ରହିଛନ୍ତି। ଆଜି ଜର୍ମାନୀ, ଚାଇନା ଏବଂ ଦକ୍ଷିଣ ଆଫ୍ରିକା ପରି ଦେଶ ତୁଳନାରେ ଭାରତ ପ୍ରତ୍ୟେକ 1 ଲକ୍ଷ ଜନସଂଖ୍ୟା ପାଇଁ ଅଧିକ ବ୍ୟାଙ୍କ ଶାଖା ରହିଛି। ସେ କହିଛନ୍ତି ଯେ ଆମର ଡିଜିଟାଲ ବ୍ୟାଙ୍କିଂ ଭିତ୍ତିଭୂମି ଉଦ୍ୟମକୁ ଆଇଏମ୍ଏଫ୍ ମଧ୍ୟ ପ୍ରଶଂସା କରିଛି। Bureau report, mobile news 24/7।